ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ମିଠାପାଲ ପଞ୍ଚାୟତ ଅନ୍ତର୍ଗତ ପିପଲଖୁଣ୍ଟା ଗ୍ରାମରେ କରମସାନି ପୂଜା ଧୁମଧାମରେ ପାଳନ କରାଯାଇଛି। ଏହି ପୂଜାରେ କରମା ଗଛର ଡାଳକୁ ଅଣାଯାଇ ଗ୍ରାମର ମଝିରେ ସ୍ଥାପନ କରି ପୂଜା କରାଯାଇଛି। କରମସାନି ଭଗବାନ ନିଜର ବରୁଆ ଦେହରେ ଓହ୍ଲାଇ ଆଜି ସମସ୍ତ ଭକ୍ତଙ୍କ ତଥା ଗାଁର ସମସ୍ତଙ୍କ ମନସ୍କାମନା ପୂରଣ କରିଛନ୍ତି। ଏଥିରେ ଅନେକ କରମସାନି ଦଳ ସାମିଲ ହୋଇ କରମା ଗୀତ ଓ ତାଳ ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ସମେତ ଗ୍ରାମକୁ ଝୁମେଇ ଦେଇଛନ୍ତି। ଗାଁର ଗୌନ୍ତିଆ ପଦ୍ମହଂସ, କରମସାନି ପୂଜା କମିଟି ସଭାପତି ହେମନ୍ତ ହଂସ, ମଧୁସୂଦନ ପାଣ୍ଡେ, ସୁରତ ମଲ୍ଲିକ, କମଲ ସିଂ, ଦିଲ୍ଲୀପ କଲେତ, ଦୟାନ ବରିହା, ଗଙ୍ଗାଧର ଭୁଏ, ପୂଜା କମିଟି ତଥା ଗ୍ରାମର ବିଭିନ୍ନ ଲୋକଙ୍କ ସହାୟତାରେ ସଫଳତା ସହ କରମସାନି ପୂଜା ପାଳନ ହୋଇଅଛି। ଏହି ପୂଜାକୁ ଗ୍ରାମ ତଥା ଆଖପାଖର ଅନେକ ଲୋକଙ୍କ ଗହଳି ଲାଗିଅଛି। ପଦ୍ମପୁରରୁ ନରହରି ବଗର୍ତ୍ତି ଓ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସାନି ପୂଜାଟା ଆମର 40-45 ବରଷ ହେଲାନ କରୁଅଛୁ। ପ୍ରତ୍ୟେକ ବର୍ଷେ ଦଶହରା ମାସର ଏକାଦଶୀ ଦିନ ହିଁ, ଉଜଲ ପକ୍ଷର ଏକାଦଶୀ ଦିନ ହିଁ କର୍ମା ପୂଜା ହେସି। ଆଉ ଆମେ ଭଲ୍ କରି ସୁରୁଖୁରୁ କରି କରସୁଁ। ଆଉ ଆମର କରମସାନି ମାତାକେ ଆମର ପୁରା ବିଶ୍ୱାସଟେ ଅଛେ ବୋଲିକିରି ଆମେ ସବୁଦିନେ ପୂଜା କରୁଛୁ।
ପିପଲଖୁଣ୍ଟା ଆମେ କରମସାନି ପୂଜାଟେ 50-55 ବରଷ ହେଇଗଲାନ। ଛୁଆ ବେଲୁ ଆଗଲି ତ ବହୁତ ଅସୁବିଧା ଥିଲା। ଏଠି ଛୁଆ ପିଲା ଜୋରଦାର ହେଇକରି ଆମର ମା ଯେତିକି ଦୟା କଲେ ଯେ ଭଲ୍ ହିସାବରେ ଚଲୁଛନ୍। ଆଉ ଛୁଆମାନେ ଆଗକେ ଯାତ୍ରାକେ ଆମର ବଢ଼ାତେ ଲଗୁଛନ୍।
ଦେଖନ୍ତୁ, ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ପିପଲଖୁଣ୍ଟା ଗାଁ ଅବସ୍ଥିତ, ଯେଉଁ ଗାଁରେ ଆଦିବାସୀ ଲୋକମାନଙ୍କର ଏକ ପର୍ବ କରମସାନି ଯାତ୍ରା ଦଶହରା ମାସରେ ଅନୁଷ୍ଠିତ ହେଉଛି ଏବଂ ଗାଁର ଲୋକଙ୍କ ନିମନ୍ତ୍ରଣ କ୍ରମେ ମୁଁ ପିପଲଖୁଣ୍ଟା ଗାଁକୁ ଆସିଥିଲି ଏବଂ ଦେବୀ କରମସାନୀଙ୍କର ପୂଜା ପାର୍ବଣ ଉତ୍ସବରେ ଆଦିବାସୀଙ୍କ ଗହଣରେ ଖୁସିରେ ଗୀତ ଗାଇ ନାଚିବାର ମୋତେ ବି ସୁଯୋଗ ମିଳିଲା। ମା କରମସାନୀଙ୍କର ଦର୍ଶନ କରିବାର ଏକ ମୋ ପାଇଁ ପିପଲଖୁଣ୍ଟା ଗାଁର କରମସାନୀ ଯାତ୍ରା ଏକ ଖୁସିର ମୁହୂର୍ତ୍ତ ଥିଲା।